ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଡିସେମ୍ବର ମାସ 17 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମସ୍ତ ଇନଫର୍ମେସନ୍ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ପ୍ରକାଶ ପାଇଲା 2026 ପାଇଁ ସ୍କୁଲ ଛୁଟି ତାଲିକା। ରବିବାରକୁ ଛାଡ଼ି ମିଳିବ ଆଉ 82ଟି ଛୁଟି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆସନ୍ତା 2026 ବର୍ଷ ପାଇଁ ଛୁଟି ତାଲିକା ପ୍ରକାଶ ପାଇଛି। ଆସନ୍ତା ବର୍ଷ ରବିବାର ବ୍ୟତୀତ 82 ଦିନ ଛୁଟି ରହିବ। ତେବେ ଛୁଟି ତାଲିକାରେ ଥିବା ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗଣେଶ ପୂଜା ଓ ଗାନ୍ଧୀ ଜୟନ୍ତୀ ବିଦ୍ୟାଳୟରେ ପାଳନ କରାଯିବ। ତେଣୁ ଏହି ଦିନ ପିଲାମାନଙ୍କୁ ସ୍କୁଲ ଯିବାକୁ ପଡ଼ିବ। ସେହିପରି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମେ ମାସ 6 ତାରିଖରୁ ଜୁନ୍ 17 ପର୍ଯ୍ୟନ୍ତ ମୋଟ 38ଟି ଦିନ ଖରା ଛୁଟି ରଖାଯାଇଛି। ପରେ ସ୍ଥିତି ଦେଖି ଏହି ସମୟ ସୀମା ବଢ଼ିପାରେ। ଦୁର୍ଗା ପୂଜା ଏବଂ ଶୀତ ସମୟରେ 8 ଦିନ ଲେଖାଏଁ ଛୁଟି ରହିବ। ପୂଜା ଛୁଟି ଅକ୍ଟୋବର 17ରୁ 26 ଯାଏଁ ହେବାକୁ ଥିବାବେଳେ ଡିସେମ୍ବର 23ରୁ 31 ତାରିଖ ଯାଏଁ ଶୀତ ଛୁଟି ମିଳିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି କ୍ରମେ 2 ଦିନ ସ୍ଥାନୀୟ ଛୁଟି ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହେଲା ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ। ଦୁଇ ଓଡ଼ିଆ କ୍ରିକେଟରକୁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଲା ବିସିସିଆଇ। ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲଙ୍କ ନାଁ ଯୋଡ଼ି ହେଲା। ଉଭୟଙ୍କର ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ନିଲାମ ତାଲିକାରେ ଅଛନ୍ତି ମୋଟ 369 ଜଣ ଖେଳାଳି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମବାୟ ବିଭାଗର ଏକ କାର୍ଯ୍ୟକ୍ରମ ଆସନ୍ତା 21 ତାରିଖରେ ଜନତା ମଇଦାନଠାରେ ହେବାକୁ ଯାଉଛି। ଏଥିରେ ଯୋଗ ଦେବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଅନୁରୋଧ କରାଯାଇଛି। ତେଣୁ ଶାହା ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ହେଲେ ଏନେଇ ଶାହାଙ୍କ କାର୍ଯ୍ୟାଳୟ ପକ୍ଷରୁ କିଛି ଚୂଡ଼ାନ୍ତ ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀ ଆନ୍ଦୋଳନ ପାଇଁ ବିରୋଧୀଙ୍କୁ ଦାୟୀ କଲେ ସମବାୟ ମନ୍ତ୍ରୀ। କହିଲେ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସାତଟି ମଣ୍ଡି ଖୋଲିଛି। ଧାନ ଉଠାଣ ନେଇ ଚାଷୀ କରୁଥିବା ଆନ୍ଦୋଳନ ନେଇ ବିରୋଧୀଙ୍କୁ ଦାୟୀ କଲେ ସମବାୟ ମନ୍ତ୍ରୀ। ସମବାୟ ମନ୍ତ୍ରୀ କହିଛନ୍ତି, ବିରୋଧୀ ତିଳକୁ ତାଳ କରୁଛନ୍ତି, କିନ୍ତୁ ସେମିତି ବଡ଼ ଆନ୍ଦୋଳନ କେଉଁଠି ନାହିଁ। ମୁଁ ସିଧାସଳଖ କଥା ହେଉଛି, ଜିଲ୍ଲାପାଳ ଅଧିକାରୀଙ୍କ ସହିତ କଥା ହୋଇ ମନିଟରିଂ ମଧ୍ୟ କରୁଛି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟର ସାତଟି ଜିଲ୍ଲାରେ ମଣ୍ଡି ଖୋଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଜାବରେ ଶୀତର ଲହରୀ ଜାରି ରହିଥିବା ବେଳେ ରାଜ୍ୟ ସରକାର ପିଲାମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ବିଭାଗ ସମସ୍ତ ସ୍କୁଲ ପାଇଁ ଶୀତକାଳୀନ ଛୁଟି ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ, ସ୍ୱୀକୃତିପ୍ରାପ୍ତ ଏବଂ ବେସରକାରୀ ସ୍କୁଲଗୁଡ଼ିକ ଡିସେମ୍ବର 24ରୁ ଡିସେମ୍ବର 31 ଯାଏଁ ବନ୍ଦ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ହେଲେ କ୍ୟାମେରନ୍ ଗ୍ରୀନ୍। 25.20 କୋଟିରେ କିଣିଲା କେକେଆର୍। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ କିମ୍ବଦନ୍ତୀ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ପୁଣି ଥରେ ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟିଛନ୍ତି। ବୃନ୍ଦାବନର ପ୍ରସିଦ୍ଧ ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟିବା ସମୟରେ ଅନୁଷ୍କା ଶର୍ମା ବହୁତ ଭାବପ୍ରବଣ ଦେଖାଯାଉଥିବା ବେଳେ କୋହଲିଙ୍କ ମୁହଁରେ ଚମକ ଥିଲା। ଉଭୟ ଏକାଠି ମହାରାଜଙ୍କର ଆଶୀର୍ବାଦ ନେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, କଠୋର ହେଲେ ରାଜ୍ୟ ସରକାର। ପଲ୍ୟୁସନ ସାର୍ଟିଫିକେଟ ନଥିଲେ 7 ଲକ୍ଷ ଟଙ୍କାର ଜୋରିମାନା ଦେବେ ବୋଲି ସୂଚନା ରହୁଛି। ତା ସହିତ ପେଟ୍ରୋଲ ବି ମନା। ଏମିତି ନିୟମ ଦିଲ୍ଲୀ ସରକାର ଆଣିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଫାର୍ମାସ୍ୟୁଟିକାଲ ଏବଂ ମେଡିକାଲ ଡିଭାଇସ୍ ନୀତି 2025ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ସ୍ଥିତ ହୋଟେଲ ତାଜ ଭିଭାନ୍ତଠାରେ ଆୟୋଜିତ ଓଡ଼ିଶା ଫାର୍ମା ସମ୍ମିଳନୀ 2025କୁ ସମ୍ବୋଧନ କରିଛନ୍ତି ମୋହନ ଚରଣ ମାଝୀ। ଏହି ଅବସରରେ ଗୁଣାତ୍ମକ ଔଷଧ ଉତ୍ପାଦନ ଏବଂ ଚିକିତ୍ସା ପାଇଁ ଉନ୍ନତ ମାନର ଡିଭାଇସ୍ ପ୍ରସ୍ତୁତ କରି ଓଡ଼ିଶା ପୂର୍ବ ଭାରତରେ ଏକ ପ୍ରମୁଖ ଫାର୍ମା କେନ୍ଦ୍ର ଭାବରେ ଉଭା ହେବା ପାଇଁ ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କୃଷି ବିଦ୍ୟାନିଧି ଯୋଜନା। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କର ସୁବିଧା ପାଇଁ ତାରିଖ ବୃଦ୍ଧି କଲେ ସରକାର। ବଢ଼ିଲା ଆବେଦନ ପାଇଁ ସମୟସୀମା। 20 ଡିସେମ୍ବର ପର୍ଯ୍ୟନ୍ତ ସମୟସୀମାକୁ ବୃଦ୍ଧି କରାଯାଇଛି। ଆବେଦନ କରିବା ପାଇଁ scholarship.odisha.gov.inରେ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ନମ୍ବର ରହିଛି 155335ରେ ଯୋଗାଯୋଗ କରିବେ। ତ ଦେଖନ୍ତୁ, ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କର ଯେଉଁ ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ତାହେଲେ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପେନସନକୁ ନେଇ ଆସିଲା ବଡ଼ ଖବର। ମଧୁବାବୁ ପେନସନ ଯୋଜନାରେ ସାମିଲ ହିତାଧିକାରୀ ଯେଉଁମାନେ ପେନସନ ଦିଆଯାଉଥିବା ସ୍ଥାନକୁ ଯାଇପାରୁନାହାନ୍ତି, ସେମାନଙ୍କ ଗୃହକୁ ଯାଇ ପ୍ରଶାସନ ପକ୍ଷରୁ ପେନସନ ପ୍ରଦାନ କରାଯାଉଛି।
ତ ସେଥିପାଇଁ ଯେଉଁ ଜାଗାରେ ପେନସନ ଦିଆଯାଉଛି, ଆପଣମାନେ ସେଠି ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିନ୍ନକ୍ଷମ ବ୍ୟକ୍ତିଙ୍କ ଜୀବନକୁ ସୁରକ୍ଷିତ, ସଶକ୍ତ, ସ୍ୱାଭିମାନୀ ଏବଂ ସମ୍ମାନପୂର୍ଣ୍ଣ କରିବାକୁ ଶୁଭାରମ୍ଭ ହେଉଛି ଇ ରିକ୍ସା ପ୍ରଦାନ ଅଭିଯାନ। ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ରାଜ୍ୟରେ 2000 ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ ଇ ରିକ୍ସା। ତ ଦେଖନ୍ତୁ, ଯେଉଁମାନେ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଇ ରିକ୍ସା ବା ଇଲେକ୍ଟ୍ରିକ୍ ଯେଉଁ ରିକ୍ସା ଦିଆଯିବ। ତ ଯାହାଫଳରେ ସେଟା ଚଲେଇକି ସେମାନେ ଆର୍ଥିକ ରୋଜଗାର କରିପାରିବେ। 2000 ଭିନ୍ନକ୍ଷମଙ୍କୁ ଏହି ରିକ୍ସା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗର 58 ଲକ୍ଷ ଭୋଟରଙ୍କ ନାଁ ଡ୍ରାଫ୍ଟରୁ ବାଦ ପଡ଼ିଛି, ଯେଉଁଥିରେ ରହିଛନ୍ତି 24 ଲକ୍ଷ ମୃତ ଭୋଟର, 12 ଲକ୍ଷ ଭୁଲ ଠିକଣାର ଭୋଟର, 20 ଲକ୍ଷ ସ୍ଥାନାନ୍ତର ଭୋଟର, 1.5 ଲକ୍ଷ ନକଲି ନିର୍ବାଚନ କ୍ଷେତ୍ର। ତେବେ ଯେଉଁମାନଙ୍କର ନାଁ ବୈଧ ତଥାପି ଡ୍ରାଫ୍ଟରେ ବାଦ ପଡ଼ିଛନ୍ତି, ସେମାନେ ପୁଣି ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୁଲିବାକୁ ଡର ଲାଗିଲାଣି, ଅସୁରକ୍ଷିତ ରାଜ୍ୟର ପର୍ଯ୍ୟଟନ ସ୍ଥଳୀ। ଧଉଳି ଗଣଦୁଷ୍କର୍ମ ଘଟଣା ପରେ ପୁଣି ପଦାରେ ପଡ଼ିଛି ପର୍ଯ୍ୟଟନ ସ୍ଥଳୀର ଢିଲା ସୁରକ୍ଷା ବ୍ୟବସ୍ଥା। ଗୋପାଳପୁର ଘଟଣା ପରେ ସବୁ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ଘୋଷଣା କରିଥିଲେ ସରକାର। ତଥାପି ସୁଧାର ଆସିନି। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଗୋପାଳପୁର ବିଚ୍ରେ ଗତ ଜୁନ 15 ତାରିଖରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଜଣେ 20 ବର୍ଷିୟା ଛାତ୍ରୀ। ମାମଲାର ଗୁରୁତ୍ୱ ଦୃଷ୍ଟିରୁ ଓଡ଼ିଶା ପୁଲିସ ଏହାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରିବା ସହିତ 10 ଜଣଙ୍କୁ ବାନ୍ଧିଥିଲେ। ସେହିପରି ସେପ୍ଟେମ୍ବର ମାସରେ ପୁରୀ ବାଲିହରଚଣ୍ଡୀ ବିଚ୍ରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ 19 ବର୍ଷୀୟ କଲେଜ ଛାତ୍ରୀ। ଏହାପରେ ତମ୍ବି ତୋଫାନ ପରେ ବନ୍ଧା ହୋଇଥିଲେ ଅଭିଯୁକ୍ତ। ଖାଲି ସେତିକି ନୁହେଁ, ଜୁଲାଇ ମାସରେ ବାଲେଶ୍ୱର ଡଗରା ବିଚ୍ରେ ସ୍ୱାମୀଙ୍କ ଆଗରେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ ଦୁର୍ବୃତ୍ତ। ଏମିତି ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି, ତଥାପି ସରକାର ଏଥିରେ କୌଣସି କଡ଼ା ଆକ୍ସନ ନେଉନାହାନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଦ୍ୟୁତ ଉପଭୋକ୍ତାଙ୍କର ଚିନ୍ତା ବଢ଼ାଇଛି ଅତିରିକ୍ତ ସୁରକ୍ଷା ଜମା ରାଶି। ଟିପିସି ଓଡିଏଲ୍ ନୋଟିସ୍ ମିଳିବା ପରେ ସବୁଠି ଶୁଭିଲାଣି ବିରୋଧର ସ୍ୱର। ଟାଟା ପାୱାର ମନମୁଖୀ ନିୟମ ବିରୁଦ୍ଧରେ ଓଇଆରସି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଟାଟା ପାୱାର ଜିଜିଆ କର ଆଦାୟ କରୁଛି, ବିଦ୍ୟୁତ ଉପଭୋକ୍ତାଙ୍କୁ ନୋଟିସ୍ ପଠାଇ ଧମକ ଦେଉଛି, ଏଭଳି ଅଭିଯୋଗ କରିଛି ମହାସଂଘ। ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଉ ବୋଲି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରୁ କୋଲକାତା ଦେଇ ଓଡ଼ିଶା ଆସୁଛି ଚାଇନିଜ ଏବଂ ପ୍ଲାଷ୍ଟିକ ମାଞ୍ଜା ସୂତା। ମକର ସଂକ୍ରାନ୍ତି ପୂର୍ବରୁ ବଜାରରେ ଏବେ ମାଞ୍ଜା ସୂତା ଚୋରାରେ ବିକ୍ରି ହେଲାଣି, ଯାହାକୁ ନେଇ ବଢ଼ିଛି ଚିନ୍ତା। ମକର ସଂକ୍ରାନ୍ତି ପୂର୍ବରୁ ବଜାରରେ ଜମିଲାଣି ଗୁଡ଼ି ଏବଂ ସୂତାର ପସରା। ଆଉ ମାରାତ୍ମକ ମାଞ୍ଜା ସୂତା ବି କଟକ ସହରରେ ଲୁଚା ଛପାରେ ବିକ୍ରି ହେଲାଣି। କଟକଣା ସତ୍ତ୍ୱେ ମାଞ୍ଜା ସୂତାର ବହୁଳ ବ୍ୟବହାର ନେଇ ଚିନ୍ତା ପ୍ରକଟ କରିଛନ୍ତି ସହରବାସୀ। କାରଣ ଏଇ ଯେଉଁ ମାଞ୍ଜା ସୂତା, ଏଥିରେ ବହୁତ ସାରା ଲୋକଙ୍କର ପ୍ରାଣ ମଧ୍ୟ ଯାଇଛି। ତେଣୁ ବର୍ତ୍ତମାନ ପୋଲିସ ଚଢ଼ାଉ କରୁଛି ବିଭିନ୍ନ ଜାଗାରେ ବୋଲି ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫୁଲକୋବି ଚାଷୀଙ୍କ ମୁଣ୍ଡରେ ଚଡ଼କ। ହଠାତ୍ ଦର କମିଯିବାରୁ ଚିନ୍ତାରେ ଚାଷୀ। ସଠିକ ମୂଲ୍ୟ ପାଇପାରୁ ନଥିବାରୁ ଚିନ୍ତାରେ ଗଞ୍ଜାମ ଜିଲ୍ଲାର ଫୁଲକୋବି ଚାଷୀ ବୋଲି ଦେଖିବା ପାଇଁ ମିଳିଛି। ପ୍ରଥମେ ଯେତେବେଳେ ଫୁଲକୋବି ଆସୁଥିଲା, 80ରୁ 100 ଟଙ୍କାରେ ବିକ୍ରି ହେଉଥିଲା। ତାପରେ ଫୁଲକୋବି 58 ଟଙ୍କାରୁ ଖସି ଆସିକି ବର୍ତ୍ତମାନ 35 ଟଙ୍କାରେ ପହଞ୍ଚିଛି। ଫଳରେ ଚାଷୀଙ୍କର ଚିନ୍ତା ବଢ଼ିଛି। ଏକର ଏକର ଜମିରେ ହୋଇଥିବା ଫୁଲକୋବିକୁ ତରବରିଆ ଭାବେ କାଟିବାରେ ଲାଗିଛନ୍ତି ଚାଷୀ, କାରଣ ଦର ଦିନକୁ ଦିନ କମି କମି ଆସୁଛି। ତ ଯାହାଫଳରେ ଚାଷୀମାନେ ବର୍ତ୍ତମାନ ଆଶଙ୍କା ରହୁଛନ୍ତି, ଦର ଯଦି ବହୁତ ଅଧିକା କମିଯିବ, ତାହେଲେ ସେମାନଙ୍କର ଲସ୍ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱର ଛାତି ଉପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ଏହି ଘଟଣାକୁ ଅତ୍ୟନ୍ତ ସ୍ପର୍ଶକାତର ଏବଂ ବିଚଳିତ କରିଦେବା ପରି ବିଷୟ। ବର୍ବରତା ଏବଂ ଅରାଜକତା ସୀମା ଟପୁଛି। ରାଜ୍ୟ ରାଜଧାନୀ ଅସୁରକ୍ଷିତ ହେଉଛି ବୋଲି ସେ କହିଛନ୍ତି। ବିଜେଡି ସଭାପତି ସାମାଜିକ ଗଣମାଧ୍ୟମ ଏକ୍ସରେ କହିଛନ୍ତି, ଭୟଶୂନ୍ୟ ହେଉଛନ୍ତି ଅପରାଧୀ, ବିଶ୍ୱାସହୀନତା ହରାଉଛି ସରକାର। ଆଇନ ଶୃଙ୍ଖଳା କେତେ ଆଉ ବିପର୍ଯ୍ୟସ୍ତ ହେଲେ ସରକାର ସଜାଗ ହେବେ? ଅପରାଧ ରୋକିବା ଦିଗରେ ସରକାରଙ୍କର ଅସମର୍ଥତା ସାଧାରଣ ଜନତାଙ୍କୁ ଭୟଭୀତ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜନୀତି ରେସ୍ରେ ଦୌଡ଼ିବେ ଦୂତୀ, କରିବେ ପ୍ରତ୍ୟକ୍ଷ ରାଜନୀତି। ଏନେଇ ବଡ଼ ଘୋଷଣା କରିଛନ୍ତି ନିଜେ ଦୂତୀ ଚାନ୍ଦ। ତେବେ ତାଙ୍କର କହିବା ମୁତାବକ, ସେ ବିଧାୟକ ପଦବୀ ପାଇଁ ନିର୍ବାଚନ ଲଢ଼ିବେ, ଜନପ୍ରତିନିଧି ହୋଇ ଜନତାଙ୍କର କରିବେ ସେବା। ତେବେ ସେ କେଉଁ ଦଳରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ, ତା ସମୟ କହିବ ବୋଲି କହିଛନ୍ତି। ଓଡ଼ିଆ ଝିଅ ତଥା ଆନ୍ତର୍ଜାତୀୟ ଧାବିକା ଦୁତି ଚାନ୍ଦ। ପରବର୍ତ୍ତୀ ଅପଡେଟ୍ ରହୁଛି, 15 ବର୍ଷ ଓ ତାଠାରୁ ଅଧିକ ବୟସ ବର୍ଗରେ ବେକାରୀ ହାର 4.7 ପ୍ରତିଶତକୁ ହ୍ରାସ ପାଇଛି। କେନ୍ଦ୍ର ସରକାର ଜାରି କରିଥିବା ନଭେମ୍ବର ମାସ ତଥ୍ୟରୁ ଏହା ଜଣାପଡ଼ିଛି। ଗତ ଅକ୍ଟୋବରରେ ବେକାରୀ ହାର 5.2% ଥିଲା। ଗତ ଏପ୍ରିଲ ପରେ ଦେଶରେ ବେକାରୀ ହାର ସର୍ବନିମ୍ନ ସ୍ତରକୁ ଖସିଛି। ନଭେମ୍ବରରେ ଗ୍ରାମୀଣ ବେକାରୀ ହାର 3.9%, ସହରାଞ୍ଚଳରେ ତାହା 6.5% ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୋର୍ଡାନର ଯୁବରାଜ ଅଲ ହୁସେନ ବିନ୍ ଅବଦୁଲ୍ଲା ଦ୍ୱିତୀୟ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୋର୍ଡାନ ଗସ୍ତ ସମୟରେ ଯୁବରାଜ ନିଜେ ଗାଡ଼ି ଚଲାଇ ମୋଦିଙ୍କୁ ବୁଲାଇବା ଘଟଣା ସାରା ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି। ଏହି ବିଶେଷ ସମ୍ମାନ ଉଭୟ ଦେଶ ମଧ୍ୟରେ ଥିବା ଘନିଷ୍ଠ ବନ୍ଧୁତାକୁ ଦର୍ଶାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲୋକସଭାରେ ମନରେଗାର ନାମ ପରିବର୍ତ୍ତନ ବିଲ୍ ଆଗତ। ଆଗତ ହେଲା ଭିବିଜି ରାମଜୀ ବିଲ୍। ବିକଶିତ ଭାରତ Guarantee for and Ajeevika Mission ଗ୍ରାମୀଣ ଉପସ୍ଥାପନା କଲେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହି ବିଲ୍କୁ କଂଗ୍ରେସ ଏବଂ ଟିଏମସିର ଜୋରଦାର ବିରୋଧ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ସଂସଦ ବାହାରେ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରିଛନ୍ତି। ସେ କହିଛନ୍ତି, ସତ କଥା ହେଉଛି, ଯୋଜନାର ନାମ ପରିବର୍ତ୍ତନ କରିବା ଆଳରେ ସେମାନେ ଏହାକୁ ବାତିଲ କରିବାକୁ ଚାହୁଁଛନ୍ତି। ମନରେଗା ଆଇନକୁ ବଦଳାଇବା ଯେଉଁ ନୂତନ ବିଲ୍ ଆସିଛି, ତାହା ଗ୍ରାମୀଣ ଶ୍ରମିକଙ୍କର କାମ କରିବାର ଅଧିକାରକୁ ଦୁର୍ବଳ କରିବ। ଏହା ବିଲ୍ ସମ୍ବିଧାନର ବିରୁଦ୍ଧରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଧଉଳି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା, ଦୁଇ ଅଭିଯୁକ୍ତ ଗିରଫ। ରାଜଧାନୀ ଭୁବନେଶ୍ୱରରେ ମାନବିକତାକୁ ଲଜ୍ଜିତ କଲା ଭଳି ଅଭାବନୀୟ ଘଟଣା ବାରମ୍ବାର ସାମ୍ନାକୁ ଆସିଛି। ଐତିହ୍ୟସ୍ଥଳୀ ଧଉଳି ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି, ଯାହା ପୋଲିସ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଗୁରୁତର ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଗତ 10 ତାରିଖ ଦିନ ଏହି ଘଟଣା ଘଟିଥିଲା। ନାବାଳିକା ଜଣକ ନିଜର ପୁରୁଷ ବନ୍ଧୁଙ୍କ ସହିତ ଧଉଳି ବୁଲିବାକୁ ଯାଇ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ଟଙ୍କା ମାଗିଥିଲେ। ପୁରୁଷ ବନ୍ଧୁ ଟଙ୍କା ଦେବାକୁ ମନା କରିବାରୁ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ ଉଭୟଙ୍କୁ ଏକ ଅନ୍ଧାରିଆ ନଦୀ ପଠାକୁ ଟାଣି ନେଇଥିଲେ। ସେଠାରେ ଦୁର୍ବୃତ୍ତମାନେ ପୁରୁଷ ବନ୍ଧୁଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ ପଥରରେ ଛେଚି ରକ୍ତାକ୍ତ କରି ଦେଇଥିଲେ। ନାବାଳିକା ଜଣକ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ବଳପୂର୍ବକ ଗଣଦୁଷ୍କର୍ମ କରିଥିଲେ। କେବଳ ସେତିକି ନୁହେଁ, ଏହି ପିଶାଚମାନେ ଦୁଷ୍କର୍ମ ସମୟର ଭିଡିଓ ଏବଂ ଫଟୋ ନିଜ ମୋବାଇଲରେ ଉତ୍ତୋଳନ କରିଥିଲେ ଏବଂ ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଘଟଣାସ୍ଥଳରେ ଅଭିଯୁକ୍ତ ସମେତ ମୋଟ ପାଞ୍ଚ ଜଣ ଉପସ୍ଥିତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୋଗୀଙ୍କୁ ଦେଲେନି, ପୋଡ଼ିଦେଲେ ଔଷଧ। ସ୍ୱାସ୍ଥ୍ୟ ବିଭାଗ ଖଣି ପ୍ରଭାବିତ ହେମଗିରି ବ୍ଲକ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟ ଆବର୍ଜନା କୁଣ୍ଡ ନିକଟରେ ଜଳୁଥିଲା ଔଷଧ। କୁଣ୍ଡ ଭିତରେ ମଧ୍ୟ ଅଧାପୋଡ଼ା ଅବସ୍ଥାରେ ପଡ଼ିଥିଲା ଗଦା ଗଦା ବଟିକା, ଔଷଧ ଶିଶି। କେଉଁ ଔଷଧର ବୈଧ ସମୟ 25 ଡିସେମ୍ବର ଶେଷ ଯାଏଁ ତ କାହାର ଡିସେମ୍ବର 2026 ଯାଏଁ ରହିଛି। କିଛି ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଲୋକେ ମେଡିକାଲକୁ ପହଞ୍ଚିଲା ବେଳକୁ ଔଷଧ ସବୁ ଜଳୁଥିଲା। ନିଜେ ଫାର୍ମାସିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ଭିତରୁ ଔଷଧ ବାହାର କରାଇ ଜଳାଯାଉଥିବା ଦେଖିବାକୁ ପାଇଥିଲେ। ସାମ୍ବାଦିକ ଓ ଲୋକଙ୍କୁ ଦେଖି କର୍ମଚାରୀ ବି ହଡ଼ବଡ଼ାଇ ଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ଟାଉନ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆ ଆହତ। ଭଦ୍ରକ ମେଡିକାଲରେ ଚାଲିଛି ଚିକିତ୍ସା। ସୋମବାର ବିଳମ୍ବିତ ରାତିରେ ଏନକାଉଣ୍ଟର ହୋଇଛି। ଚରମ୍ପା ମାଲ ଗୋଦାମ ନିକଟରେ ଦୁଇ ଅପରାଧୀ ଡକାୟତ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ରେଡ୍ କରିଥିଲା। ଏହି ସମୟରେ କମଳାକାନ୍ତ ପୋଲିସ ଉପରକୁ ଚାରି ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳି କମଳାକାନ୍ତର ଗୋଡ଼ରେ ବାଜିଥିବା ବେଳେ ସେ ଆହତ ହୋଇ ଏବେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅପରାଧୀ ନିକଟରୁ ଗୋଟିଏ ଦେଶୀ ପିସ୍ତଲ ସହିତ ଚାରିଟି ଜୀବନ୍ତ ଗୁଳି ଜବତ କରାଯାଇଛି। ବୁଧିଆ ନାଁରେ ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅପରାଧିକ ମାମଲା ରହିଥିବା ଭଦ୍ରକ ଏସ୍ପିଙ୍କର ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଖନ୍ତୁ, ବର୍ତ୍ତମାନ ବହୁତ ସ୍କାମ୍ ହେଉଛି। ସାବଧାନ, ଏପରି ବି ହୋଇପାରେ ଠକେଇ। ପୋଲିସ ପୋଷାକ ପିନ୍ଧି ଭିଡିଓ କଲେ ଟଙ୍କା ନଦେଲେ ଆରେଷ୍ଟ କରିବେ କହିଲେ। ଏଇଭଳିଆ କରିକି ପଠାଉଛନ୍ତି ଲିଙ୍କ। ଆପ୍ଲିକେସନ ଡାଉନଲୋଡ କରୁ କରୁ ଆପଣଙ୍କ ଆକାଉଣ୍ଟ ଖାଲି। ତ ବର୍ତ୍ତମାନ ଦେଖନ୍ତୁ, ସତର୍କ ରୁହନ୍ତୁ। ବର୍ତ୍ତମାନ ଆପଣଙ୍କର ଡିଟେଲ୍ସ କାହାକୁ ସେୟାର କରନ୍ତୁ ନାହିଁ। ତ ବହୁତ ସାରା ଫ୍ରଡ୍ ହେଉଛି। ଯଦି ଆପଣ କୌଣସି ପ୍ରକାର ଲୋଭନୀୟ ଅଫର, ଲୋଭନୀୟ ଲିଙ୍କ ଆସୁଛି, ଏ ଲିଙ୍କରେ କ୍ଲିକ୍ କଲେ ଏମିତି ହେବ, ସେମିତି ହେବ ବା ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ, ତାହେଲେ ନିହାତି ଭାବେ କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ତ ଏଇଭଳି ବହୁତ ସାରା ଫ୍ରଡ୍ ହେଉଛି, ବିଭିନ୍ନ ଫ୍ରଡ୍ ହେଉଛି ଆଜିକାଲି, ଯାହାର ହିସାବ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ଜଗି ରଖିକି ଚାଲିବା ଭଲ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏହି ଯୋଜନାରେ ଖାତାକୁ ଆସୁଛି 1500 ଟଙ୍କା, 2 ଲକ୍ଷର ବୀମା ବି ମିଳୁଛି। ତ ଦେଖନ୍ତୁ, ଇ ଶ୍ରମ କାର୍ଡକୁ ନେଇ ଆସିଲା ବଡ଼ ଖବର। ଇ ଶ୍ରମ କାର୍ଡରେ ମିଳୁଛି 1500 ଟଙ୍କା, ତା ସହିତ ମିଳୁଛି 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ଏଇ ଟଙ୍କା ସେମାନଙ୍କୁ ପ୍ରଦାନ କରାଯାଉଛି। ତ ଦେଖନ୍ତୁ, ଯେଉଁ 1500 ଟଙ୍କା ମିଳୁଛି, ସେଟା ଉତ୍ତରପ୍ରଦେଶ ବା ଅଲଗା ଷ୍ଟେଟ୍ରେ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସେ 1500 ଟଙ୍କା ଲାଗୁ ହୋଇନି। କିନ୍ତୁ ଯେଉଁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ସେଟା ସମସ୍ତଙ୍କୁ ମିଳୁଥିବା ତଥ୍ୟ ରହୁଛି। ତ ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ଯଦି ଆକ୍ସିଡେଣ୍ଟ ହେଇଯାଉଛି, କିଛି ହେଉଛି, ଆକ୍ସିଡେଣ୍ଟ ହେଇକି ଯଦି ପୁରା ଅକ୍ଷମ ହେଉଛି ବା ଡେଥ୍ ହେଇଯାଉଛି, ତାହେଲେ 2 ଲକ୍ଷ ଟଙ୍କାର ବୀମା ଆପଣଙ୍କ ଫ୍ୟାମିଲିକି ମିଳିବ। ଆଉ ଯଦି ଆଂଶିକ ଅକ୍ଷମ ହେଉଛନ୍ତି, ତାହେଲେ 1 ଲକ୍ଷ ଟଙ୍କାର ବୀମା ଆପଣଙ୍କ ଫ୍ୟାମିଲିକି ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର 22ତମ କିସ୍ତି ମିଳିବ ଫେବୃଆରୀ ଲାଷ୍ଟରେ ବୋଲି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଛି। 19 ନଭେମ୍ବର 2025ରେ 21ତମ କିସ୍ତି ମିଳିଥିଲା, କିନ୍ତୁ 22ତମ କିସ୍ତି ଗଣମାଧ୍ୟମ ରିପୋର୍ଟରୁ କୁହାଯାଉଛି ଫେବୃଆରୀ ଶେଷ ନହେଲେ ମାର୍ଚ୍ଚ ମାସ ମିଳିବ ବୋଲି। ଠିକ୍ ଅଛି, କିନ୍ତୁ 22ତମ କିସ୍ତି ଏଇମାନଙ୍କୁ ମିଳିବନି। କାହାକୁ ମିଳିବନି ଜାଣି ରଖନ୍ତୁ। ଯେଉଁମାନେ eKYC କରିନାହାନ୍ତି, ଯେଉଁମାନଙ୍କର ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ନାହିଁ, ଯେଉଁମାନେ ନିଜର ବ୍ୟାଙ୍କ ବିବରଣୀ ଭୁଲ ଦେଇଛନ୍ତି, ଯେପରି ଆକାଉଣ୍ଟ ନମ୍ବର, IFSC code ଯଦି ଭୁଲ ଦେଇଛନ୍ତି, ତାହେଲେ ମଧ୍ୟ ଟଙ୍କା ଆପଣଙ୍କ ଖାତାକୁ ଆସିବନି। ତାପରେ ହେଉଛି ହିତାଧିକାରୀଙ୍କ ତାଲିକାରୁ ଆପଣଙ୍କ ନାଁ ଉଡ଼ିଯିବା। ଯଦି ଆପଣଙ୍କୁ ଅଯୋଗ୍ୟ ଭାବେ ଦର୍ଶାଯିବ, ସାମାନ୍ୟ ତ୍ରୁଟି ରହିଛି, ଡକୁମେଣ୍ଟ ଭୁଲ ଭାଲ ଅଛି, ଅପଡେଟ୍ ହୋଇନଛି, ଆପଣଙ୍କର ତଥ୍ୟ ମେଳ ଖାଉନି, ଯଦି ଆପଣଙ୍କ ନାଁ ଉଡ଼ିଯାଏ, ତାହେଲେ ମଧ୍ୟ ଆପଣଙ୍କ ଖାତାକୁ ପଇସା ଆସିବନି। ଚାଷୀ ପଞ୍ଜୀକରଣର ଅଭାବ। ସରକାର ଏବେ ଚାଷୀ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଛନ୍ତି। ଆଗକୁ କେବଳ ସେଇ ଚାଷୀମାନେ ଯେଉଁମାନଙ୍କର ନାମ ଚାଷୀ ପଞ୍ଜୀକରଣ ହୋଇଥିବ, ତାହେଲେ ଆପଣ କିଷାନ ଟଙ୍କା ପାଇପାରିବେ। ତେଣୁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଯାଇକି ନିହାତି ପଞ୍ଜୀକରଣ କରିବେ, ଯାହାଫଳରେ ଆପଣମାନେ ଚାଷୀ ବୋଲି ବିବେଚିତ ହେବେ। ନହେଲେ ଆପଣ ଆଗାମୀ ଦିନରେ ପଇସା ମାନେ ଆପଣଙ୍କୁ ମିଳିବନି। ତ ଯାହାକି ଥିଲା ଅପଡେଟ୍ କିଷାନ ଯୋଜନାକୁ ନେଇକି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଟେକ୍ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଥର ବିଟେକ୍ ଅଧାରୁ ଛାଡ଼ିଲେ ବି ମିଳିବ ଡିଗ୍ରୀ। ଆଇଆଇଟିର ଐତିହାସିକ ନିଷ୍ପତ୍ତି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁବପିଢ଼ିଙ୍କ ମଧ୍ୟରେ ବଢୁଥିବା ନିଶା ସେବନକୁ ରୋକିବା ଉଦ୍ଦେଶ୍ୟରେ ଗୁଜୁରାଟ ସରକାର ମଙ୍ଗଳବାର ରାଜ୍ୟରେ rolling paper, smoking cone, packaging rolling kit ଏବଂ ଅନ୍ୟାନ୍ୟ ସମାନ ସାମଗ୍ରୀର ବିକ୍ରି, ସଂରକ୍ଷଣ, ବିତରଣ, ବିଜ୍ଞାପନ, ପ୍ରଚାର ଓ ପ୍ରଦର୍ଶନ ଉପରେ ତୁରନ୍ତ ନିଷେଧାଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଆଗାମୀ ସଂସ୍କରଣ ମାର୍ଚ୍ଚ 26ରୁ ମେ 31ରେ ଖେଳାଯିବ। ମାତ୍ର ଆରସିବି ଘରୋଇ ଗ୍ରାଉଣ୍ଡ ବେଙ୍ଗାଲୁରୁରେ ଓପନିଂ ମ୍ୟାଚ୍ ଖେଳାଯାଉଛି ନା ନାହିଁ, ତା ଉପରେ ସମସ୍ତଙ୍କର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବା ପାଇଁ ୟେସ୍ we can ସାମାଜିକ ସେବା ସଂସ୍ଥାର ନିଆରା ପ୍ରୟାସ। ନିଜସ୍ୱ ଅର୍ଥରେ ସିଲେଇ ମେସିନ୍ ପକାଇ ସମ୍ପୂର୍ଣ୍ଣ ମାଗଣାରେ ଦେଉଛନ୍ତି ତାଲିମ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତରେ ଥିବା ୟେସ୍ we can ଗ୍ରାମାଞ୍ଚଳରେ ରହୁଥିବା ଗରିବ ଶ୍ରେଣୀର ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ କରିବାକୁ ଅଣ୍ଟା ଭିଡ଼ିଛି ଏ ସଂସ୍ଥା। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ଖେଳ ମନ୍ତ୍ରୀ ଅରୂପ ବିଶ୍ୱାସ ଇସ୍ତଫା ଦେଇଛନ୍ତି। ଲୋକପ୍ରିୟ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କ କାର୍ଯ୍ୟକ୍ରମରେ ହୋଇଥିବା ବିଭ୍ରାଟ ନେଇ ଖେଳମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଧଉଳିରେ ଗଣଦୁଷ୍କର୍ମ ମାମଲାରେ ପୋଲିସର ତନାଘନା ତଦନ୍ତ। ଫେରାର ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଅନ୍ୟ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ପୁରୁଷ ବନ୍ଧୁଙ୍କ ସହିତ ଧଉଳି ବୁଲିବାକୁ ଆସିଥିବା ବେଳେ ଦୟାନଦୀ ପଠାରେ ଯୁବତୀଙ୍କୁ ପାଞ୍ଚ ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଧଉଳି ଘଟଣାରେ ସରକାର ଉଚିତ ପଦକ୍ଷେପ ନେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାକିରି ନାଁରେ 40 ଲକ୍ଷ ଠକେଇ। କୋରାପୁଟ ଜିଲ୍ଲା ଜୟପୁରରୁ ଠକକୁ ଉଠାଇ ଆଣିଲା ଛେଣ୍ଡ ପୋଲିସ। ଚାକିରି ଦେବା ନାଁରେ ଶିକ୍ଷିତ ଯୁବକଙ୍କଠୁ 40 ଲକ୍ଷ ଠକିଥିଲା। ଅଭିଯୁକ୍ତ ନିକଟରୁ ବହୁତ ନକଲି ନିଯୁକ୍ତି ପତ୍ର ଜବତ କରିଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ନିଶା ବେପାରୀଙ୍କ ଘରେ ବୁଲିଲା ବୁଲଡୋଜର। ପୁରୀ ନୀଳଚକ୍ର ନଗରରେ ଥିବା ବ୍ରାଉନ ସୁଗାର ବେପାରୀ ଟିକି ଖାନଙ୍କ ଘର ଭାଙ୍ଗିଲା ପ୍ରଶାସନ। ଦୁଇଟି ଜେସିବି ସାହାଯ୍ୟରେ ଘର ଭଙ୍ଗାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଚୋରା ବାଲି, ମୋରମ, ମାଙ୍କଡ଼ା ପଥର ମାଫିଆ ତଥା ବେଆଇନ ଗୋ ଚାଲାଣକାରୀଙ୍କ ବିରୁଦ୍ଧରେ ଓଡ଼ିଶା ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି କ୍ରମରେ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ଓ ଗୋ ଚାଲାଣ ଉପରେ ରୋକ ଲଗାଇବା ପାଇଁ କିଛି ଦିନ ଧରି ପୋଲିସ ତରଫରୁ ଅପରେସନ ଧରପଗଡ଼ ଅଭିଯାନ କରାଯାଇଥିଲା।
ରାଜ୍ୟ ତମାମ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବାଲି ବୋଝେଇ ଟ୍ରାକ୍ଟର, ଟ୍ରକ୍ ଓ ଟିପର ହାଇୱାକୁ ଜବତ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 17 ବା ଆଜି ସାରା ରାଜ୍ୟରେ ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟିର ସମୟରେ ପରିବର୍ତ୍ତନ କରାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପକ୍ଷରୁ ଜାରି ହୋଇଥିବା ସଦ୍ୟ ବିଜ୍ଞପ୍ତି ଅନୁଯାୟୀ ଓଟିଇଟିର ପେପର 2 ପରୀକ୍ଷା ସମୟରେ 30 ମିନିଟ୍ ପରିବର୍ତ୍ତନ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅପରାହ୍ନ 2ଟାରୁ 4ଟା 30 ପରିବର୍ତ୍ତେ ବର୍ତ୍ତମାନ ଏହି ପରୀକ୍ଷା ଅପରାହ୍ନ 1:30ରୁ 4ଟା ଯାଏଁ ଅନୁଷ୍ଠିତ ହେବ। ତେବେ ପେପର 1 ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ହେବ। ଉଭୟ ପରୀକ୍ଷାରେ ଦିବ୍ୟାଙ୍ଗ ପ୍ରାର୍ଥୀମାନଙ୍କୁ 50 ମିନିଟ୍ ଅଧିକ ସମୟ ମିଳିବ। ଏଥିରେ ଉଭୟ ଇନ୍ ସର୍ଭିସ ଓ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଣ୍ଡି ଖୋଲିଥିଲେ ବି ଟୋକନ ମିଳିନି, ଫଳରେ ଚାଷୀ ଧାନ ବିକି ପାରୁନି। ଏହି ସମସ୍ୟା ସମ୍ବଲପୁର ଜିଲ୍ଲାରେ ଚରମ ସୀମାରେ ପହଞ୍ଚିଛି। ଏହାର ପ୍ରତିବାଦରେ ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ବନ୍ଦ ଡାକରା। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ନୂଆ ବର୍ଷରେ ମିଳିବ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି। ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଯାହାଫଳରେ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଦୁଇଟି କିସ୍ତି 10,000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଯେଉଁମାନେ ଅଭିଯୋଗ କରିଥିଲେ, ପାଖାପାଖି 6 ଲକ୍ଷ ହିତାଧିକାରୀ, ସେମାନଙ୍କର ଅଭିଯୋଗ ବର୍ତ୍ତମାନ ଚେକିଂରେ ଚାଲିଛି। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଆଗାମୀ ଦିନରେ ଟଙ୍କା ମିଳିବ। ଆଉ ବହୁତ ସାରା ହିତାଧିକାରୀଙ୍କର ନାଁ ବର୍ତ୍ତମାନ କଟାଯାଉଛି, କାରଣ ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଚଞ୍ଚକତା କରିକି ପଇସା ହାତେଇଥିଲେ। ସେମାନଙ୍କ ନାଁକୁ ବର୍ତ୍ତମାନ ସ୍ଥିତିରେ କଟାଯାଉଛି। ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ନାହିଁ। ଆଉ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଟଙ୍କା ମିଳିବ ଚାଷୀ ଭାଇମାନଙ୍କୁ। ଏପ୍ରିଲ ମାସ 19 ତାରିଖ ରବିବାର ବା ଅକ୍ଷୟ ତୃତୀୟାରେ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଉନାହାନ୍ତି, ସେମାନେ ଆବେଦନ କରିପାରିବେ। ଆବେଦନର ଲାଷ୍ଟ ଡେଟ୍ ରହୁଛି ଡିସେମ୍ବର ମାସ 31 ତାରିଖ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ରାସନରେ ଯେଉଁ ଅଧିକା 5 କେଜି ଲେଖା ଚାଉଳ ପାଉଥିଲେ, ଆଗକୁ ତାହା ଆଉ ମିଳିବ ନାହିଁ। ଡିସେମ୍ବରରୁ ବନ୍ଦ ହେଇଯିବ। ତା ସହିତ ଯେଉଁମାନେ ରାସନ ନେଉଛନ୍ତି, କେୱାଇସି କରିନାହାନ୍ତି, ସେମାନେ ଡିସେମ୍ବର 31 ତାରିଖ ସୁଦ୍ଧା କେୱାଇସି କରିଦିଅନ୍ତୁ ରାସନ ଡିଲରଙ୍କ ପାଖକୁ ଯାଇକି, ନହେଲେ ଆଗାମୀ ଦିନରେ ଆପଣଙ୍କର ରାସନ ବନ୍ଦ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକର କନିଷ୍ଠ ଯନ୍ତ୍ରୀ ରତ୍ନେଶ କୁମାର ପାଣ୍ଡେ। ସରକାରୀ ପାଣ୍ଠିର ଅପବ୍ୟବହାର ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ସୂଚନା ରହିଛି। ତାଙ୍କ ବିରୁଦ୍ଧରେ 2023-24 ଆର୍ଥିକ ବର୍ଷରେ ପଟ୍ଟାମୁଣ୍ଡାଇ ବ୍ଲକରେ ଏକ ଷ୍ଟ୍ରିଟ୍ ଲାଇଟ୍ ବିଦ୍ୟୁତକରଣ ପ୍ରକଳ୍ପ କାର୍ଯ୍ୟକାରୀ କରି ଜିପି ଉନ୍ନୟନମୂଳକ ପାଣ୍ଠିର ଅପବ୍ୟବହାର ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦାବି ପୂରଣ ନହେଲେ ଓମ୍ସାର କାର୍ଯ୍ୟବନ୍ଦ ଧମକ। ପ୍ରେସ୍ ମିଟିଂରେ ଓମ୍ସା ସାଧାରଣ ସମ୍ପାଦକ ଡକ୍ଟର ସଞ୍ଜୀବ ପ୍ରଧାନଙ୍କ ସୂଚନା। ନଭେମ୍ବର 20ରୁ କଳା ବ୍ୟାଚ୍ ପିନ୍ଧି କାମ କରୁଛନ୍ତି ଡାକ୍ତର। ଦାବି ପୂରଣ ନହେଲେ ଡିସେମ୍ବର 26ରୁ ଘଣ୍ଟେ ପାଇଁ ଓପିଡି ବନ୍ଦ ରଖାଯିବ। ତଥାପି ଯଦି ଦାବି ପୂରଣ ନ ହୁଏ, ଜାନୁଆରୀରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। କେନ୍ଦ୍ରୀୟ ବେତନ ହାର, କ୍ୟାଡର ପୁନର୍ଗଠନ, ଦାନ୍ତ ଡାକ୍ତରଙ୍କୁ ସୁବିଧା ପ୍ରଦାନ ଦାବି, ବାର୍ଷିକ ପଦୋନ୍ନତି, ଡାକ୍ତରଙ୍କୁ ସରକାରୀ କ୍ୱାର୍ଟର, ବୀମା ଆଦି 18 ଦାବି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ବିଆଇ ପକ୍ଷରୁ ବଡ଼ ଖୁସି ଖବର। ଯଦି ଆପଣମାନେ ଏସ୍ବିଆଇରେ ମ୍ୟୁଚୁଆଲ ଫଣ୍ଡ କରିଛନ୍ତି, ତାହେଲେ ମ୍ୟୁଚୁଆଲ ଫଣ୍ଡ ଏଗନେଷ୍ଟରେ ଆପଣମାନେ ଲୋନ୍ ନେଇପାରିବେ। ତ ସେଥିପାଇଁ no need liquidate mutual fund units। ତ ଦେଖନ୍ତୁ, ଏଥିପାଇଁ ବହୁତ ସାରା ଇଏ ଅଛି, ଆପଣମାନେ ଏସ୍ବିଆଇ ବ୍ରାଞ୍ଚକୁ ଯାଇକି ବୁଝିପାରିବେ। ତ ଆପଣମାନେ ଏତିକି ମନେ ରଖନ୍ତୁ, ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। sbi.bank.in/web/personal ବ୍ୟାଙ୍କିଂରେ ଯାଇ ମଧ୍ୟ ଲୋନ୍ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ବିଆଇକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣଙ୍କର ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ଆପଣମାନେ ଯଦି ଆପଣଙ୍କର ଆକାଉଣ୍ଟ ବ୍ଲକ୍ ହେଇଯାଇଛି, କେୱାଇସି କରିନାହାନ୍ତି, ଆପଣମାନେ ଘରେ ବସିକି ମଧ୍ୟ କେୱାଇସି କରିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କର କେୱାଇସିରେ କିଛି ପରିବର୍ତ୍ତନ ନାହିଁ, ମାନେ ସବୁକିଛି ସେମ୍ ଅଛି, ଆପଣମାନେ କେୱାଇସି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ବ୍ରାଞ୍ଚ ନ ଯାଇକି ଘରେ ବସିକି କରିପାରିବେ। ସେଥିପାଇଁ ନମ୍ବର ଅଛି, ଏଇ ନମ୍ବରରେ କଲ୍ କରିକି ଆପଣମାନେ କେୱାଇସି କରିପାରିବେ। ନମ୍ବର ରହୁଛି 18001234। ଆଉ ଗୋଟେ ନମ୍ବର ରହିଛି 18002100। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ଗୋଟେ ବହୁତ ବଢ଼ିଆ ଅଫର୍ ରହିଛି, ଏଣ୍ଡ ଅଫ୍ ସିଜିନ୍ ସେଲ୍, ଯେଉଁଟା ଆପଣମାନଙ୍କର 12 ତାରିଖରୁ ଆରମ୍ଭ ହେଇଛି। ତାର ଲାଷ୍ଟ ଡେଟ୍ ରହୁଛି 21 ଡିସେମ୍ବର। ଏଥିରେ ଆପଣଙ୍କୁ ବିଭିନ୍ନ ଜିନିଷ ଭାରି ଡିସକାଉଣ୍ଟରେ ମିଳିବ। ଆପଣ ଯଦି କିଛି କିଣିବା ପାଇଁ ପ୍ଲାନିଂରେ ଅଛନ୍ତି, କିଣିପାରିବେ।
ତା ସହିତ ଏଥିରେ ମଧ୍ୟ କ୍ରେଡିଟ୍ କାର୍ଡ଼ ଅଫର୍ ଅଛି, ବ୍ୟାଙ୍କ ଅଫ୍ ବରୋଦାର କ୍ରେଡିଟ୍ କାର୍ଡ଼ ଅଫର୍। ତା ସହିତ Axis bank, HDFC bank, ICICI bank, SBI credit କାର୍ଡ଼ର ମଧ୍ୟ ଅଫର୍ ଅଛି। 1500 ଟଙ୍କା ପର୍ଯ୍ୟନ୍ତ ଅଫ୍ ହେଇଯିବ ଯଦି ମୋବାଇଲ ନେଉଛନ୍ତି। ଠିକ୍ ଅଛି, ସେଥିପାଇଁ ଫ୍ଲିପକାର୍ଟ ଆପ୍ଲିକେସନ୍ ଆପଣମାନେ ଭିଜିଟ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,22,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,33,860 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।